କାକା କାକା କହି କାକାକୁ ଡରେଇବ ନାହିଁ, କାରଣ ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣ ନିଶ୍ଚିନ୍ତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ଆଜି ଟିକେ ମୁଁ ବହୁତ ଏକ୍ସାଇଟେଡ଼ ଅଛି। କାହିଁ ଜାଣିଛନ୍ତି? ଆଜି ସକାଳୁ ଉଠୁ ଉଠୁ ଗୋଟେ ମେସେଜ୍ ଦେଖିଲି ଯେ ଇନଷ୍ଟାରେ କାକା ମୋତେ ମେସେଜ୍ କରିଛନ୍ତି। ହୁଏତ ଯେତେବେଳେ ଫାଷ୍ଟ ମେସେଜଟା ଦେଖିଲି, ମୁଁ ଭାବିଲି କି ଜଣେ ଫେକ୍ ଆଇଡ଼ିରୁ ମୋତେ ମେସେଜ୍ କରିଛନ୍ତି। ଡାଉଟ୍ ଏଇଥିପାଇଁ କରୁଥିଲି ଯେ ସେ ଲେଖିଥିଲେ, "ଭାଇ, ମୁଁ ଆପଣଙ୍କର ଗୋଟେ ଫ୍ୟାନ୍ ହେଇଗଲି।" ମୁଁ କହିଲି, ମୋର ପୁଣି କିଏ ଫ୍ୟାନ୍ ହେଇଗଲା? ତ ମୋତେ ସେଇଟା ବିଶ୍ୱାସ ହେଲାନି। ସେଥିପାଇଁ ମୁଁ ତାକୁ ପଚାରିଲି, "ଭାଇ, ଏଇଟା ଆପଣଙ୍କର ଫେକ୍ ଆଇଡ଼ି ନା ଆପଣଙ୍କର ଏଇଟା ରିଅଲ୍ ଆଇଡ଼ି?" ନା, "ନାଇଁ, ମୁଁ ଗିରିଜା ପଣ୍ଡା, କାକା କମେଡ଼ି ଦେଖିଥିବେ।" ମୁଁ କହିଲି, "ହଁ ଭାଇ, ଦେଖିଛି।" ନା, "ହଁ, ମୁଁ ଗିରିଜା ପଣ୍ଡା, ମୁଁ କାକା କହୁଛି।" ତାପରେ ସେ ମୋତେ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ମାଗିଥିଲେ, ମୁଁ ବି ତାଙ୍କୁ ଦେଇଥିଲି। ତାପରେ ଆମେ ବହୁତ ସମୟ ବି ଚାଟିଂ କରିଥିଲୁ। ତ ଦେଖନ୍ତୁ, ସେ ଚାଟ୍ର ବି ମୁଁ ଦେଖାଉଛି କିଛିଟା। ଫାଷ୍ଟ, "ହାଏ ସାହୁ ବାବୁ।" ତ ମୁଁ ଲେଖିଥିଲି ହ୍ୟାଲୋ। ତାପରେ ସେ ଲେଖିଥିଲେ, "କାକା ପ୍ରଣାମ।" ତାପରେ ମୁଁ ବି ଲେଖିଥିଲି ପ୍ରଣାମ। ତାପରେ ଏମିତି ବହୁତ ସମୟ କଥାବାର୍ତ୍ତା ହେଲା ପରେ ବହୁତ ଭଲ ଲାଗିଲା। ତାପରେ ଏମିତି ବହୁତ ସମୟ କଥାବାର୍ତ୍ତା ହେଇଥିଲୁ। ମୁଁ ବି କହିଥିଲି, ମୁଁ ବି ଆପଣଙ୍କର ବହୁତ ସବୁ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ତାପରେ ସେ ମୋତେ ପଚାରିଥିଲେ ଯେ ଆପଣ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି? ମୁଁ କହିଲି, ମୁଁ ବି ଦିଲ୍ଲୀରେ ରହୁଛି, ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି। ଆଉ ୟୁଟ୍ୟୁବ୍ ମୋର ଏମିତି ପ୍ରଫେସନ୍ ନୁହଁ, ମୁଁ ଗୋଟେ କମ୍ପାନୀରେ କାମ କରୁଛି, ସେଇଟା ମୋ ପ୍ରଫେସନ୍। ୟୁଟ୍ୟୁବ୍ ମୋର ଗୋଟେ ହବି, ଏଇଟା ଏମିତି ଭିଡ଼ିଓ ବନେଇବାକୁ ମୋତେ ଟିକେ ଭଲ ଲାଗେ, ନାଇଁ ତ ସେମିତି କିଛି ନାହିଁ। ଆଉ ତାପରେ ଏମିତି ବହୁତ କିଛି କଥା ହେଇଥିଲୁ। ତାପରେ ମୁଁ ତାଙ୍କୁ କହିଥିଲି ଯେ ଆମେ ଦୁଇ ଜଣ ମିଶି ଗୋଟେ ଭିଡ଼ିଓ ବନେଇବା। ସେ ମୋତେ କହିଲେ, କେବେ ଆସିବ? ମୁଁ କହିଲି, ଯଦି ହେଇପାରେ ଦୀପାବଳି ବେଳକୁ ଯାଇପାରେ। ନା, ଠିକ୍ ଅଛି, ଆସିଲେ ଦେଖାହେବା ଆଉ ନିଶ୍ଚିତ ଭିଡ଼ିଓ କରିବା। ମୁଁ କହିଲି, ଠିକ୍ ଅଛି। ଆଉ ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼। ଦେଖିପାରୁଥିବେ ମୁଁ ଯେ ମାନେ କେତେ ଖୁସିରେ, ମାନେ ମୋ ଫେସ୍ଟା ଦେଖି ଜାଣିପାରୁଥିବେ ମୁଁ କେତେ ଏକ୍ସାଇଟେଡ଼ ଅଛି। ତ ଏମିତି ପ୍ଲାନିଂ ଚାଲିଛି। ବହୁତ ଶୀଘ୍ର ଦେଖିବାକୁ ପାଇବେ ମୋତେ କାକାଙ୍କ ସହିତ, ମାନେ ମିଷ୍ଟର ଗିରିଜା ପଣ୍ଡା ଓରଫ କାକା, ଯାହାଙ୍କର ଡାଇଲଗ ଆଜି ଘରେ ଘରେ ପରିଚିତ। ତ ଚାଲନ୍ତୁ ଶୁଣିବା ସେ କାକାଙ୍କର ଗୋଟେ ଡାଇଲଗ।
କାକା କାକା କହି କାକାକୁ ଡରେଇବ ନାହିଁ, କାରଣ ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ।
ତ ଏଇ ଡାଇଲଗ ତ ତାଙ୍କର ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଆମେ ଗୋଟେ ପ୍ଲାନିଂ କରିଛୁ ଯେ ଗୋଟେ ଭିଡ଼ିଓ କରିବା ପାଇଁ ଗଲେ ଆମେ ନିଶ୍ଚିନ୍ତ ଦେଖା କରିବୁ ଆଉ ଭୁବନେଶ୍ୱରରେ ସେଟା ସୁଟିଂ କରିବୁ। ଖୁବ୍ ଶୀଘ୍ର ମୋତେ ଦେଖିବାକୁ ପାଇବେ କାକାଙ୍କ ସହିତ କାକା କମେଡ଼ିରେ। ଆଉ ସେ ଭିଡ଼ିଓଟା ତାଙ୍କ ଚ୍ୟାନେଲରେ ଅପଲୋଡ଼ ବି କରିବୁ। ସେଥିପାଇଁ ଟିକେ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ହି ଭଲ ଲାଗିଲା ତାଙ୍କ ସହିତ କଥା ହେଇକିରି। ଶେଷରେ ମୁଁ ତାଙ୍କୁ ଗୋଟେ ଫଟୋ ମାଗିଥିଲି ଯେ ଭାଇ, ଆପଣଙ୍କର ଫଟୋ ଗୋଟେ ଦିଅନ୍ତୁ। ଆଉ ଦେଖନ୍ତୁ, ସେ ଫଟୋଟା ବି ମୋତେ ପଠେଇଛନ୍ତି। ଏଇଟା ଦେଖନ୍ତୁ ତାଙ୍କ ଫଟୋ। ସେ ମୋତେ ତାଙ୍କ ଫେସବୁକ୍ ଆଇଡ଼ିରୁ ତାଙ୍କର ସେ ପଠେଇ, ସରି, ତାଙ୍କ ହ୍ୱାଟ୍ସଆପ୍ରେ ମୋତେ ଫଟୋଟା ବି ପଠେଇଛନ୍ତି। ଆଉ ଗୋଟେ ଫଟୋ ଦେଖାଉଛି ତାଙ୍କର, ଯେଉଁଟା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ରଖିଥିଲେ, ସେ ଫଟୋ ମୁଁ ଦେଖାଉଛି। ହୁଏତ କିଏ ବିଶ୍ୱାସ କରିବେ କି ନ କରିବେ, ସେଥିପାଇଁ ମୁଁ ତାଙ୍କୁ ଫଟୋଟେ ମାଗିଥିଲି। ତ ସେ ବି ମୋତେ ଦେଇଥିଲେ କିଛି, ମାନେ ମୁଁ ବି ତାଙ୍କୁ କହିଥିଲି ଯେ ଫଟୋଟାକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି। ନା, କିଛି ଅସୁବିଧା ନାହିଁ, ଆପଣ ଏଇଟା ଅପଲୋଡ଼ କରିପାରିବେ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ମୁଁ ଟିକେ ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି କି ମୋତେ ଲାଗୁଛି କି ମୁଁ ପ୍ରଥମ ଥର ପାଇଁ ଯେ ମୋତେ ଜଣେ କହିଲା ମୁଁ ଯେ ମୋର ସିଏ ମୋର ଫ୍ୟାନ୍ ହେଇଗଲେ। କାରଣ ସେମାନେ ୟୁଟ୍ୟୁବରେ ବହୁତ ପୁରୁଣା ଆକ୍ଟର ଆଉ ସେମାନେ ଘରେ ଘରେ ପରିଚିତ। ଲୋକମାନେ କାକା କହିଲା ମାନେ ଲୋକେ ଓଡ଼ିଶାରେ ପ୍ରାୟ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ସିଏ ଯେତେବେଳେ ଫାଷ୍ଟ ତାଙ୍କ ତରଫରୁ ମୋତେ ମେସେଜ କରିଥିଲେ, ସେଥିପାଇଁ ମୁଁ ବହୁତ ଆଶ୍ଚର୍ଯ୍ୟ ଯାଇଥିଲି। ଆଉ ଯେତେବେଳେ ଜାଣିଲି ଯେ ସତରେ ତାଙ୍କ ଆଇଡ଼ିରୁ ସେ ମୋତେ ମାନେ ମେସେଜ କରିଛନ୍ତି, ବହୁତ ଖୁସି ବି ଲାଗିଥିଲା। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି। ତ ଦେଖିବା ଆଗାମୀ ପ୍ଲାନିଂ କେତେ ସକ୍ସେସ୍ ହେଉଛି ଯେ କାକାଙ୍କ ସହିତ ଭିଡ଼ିଓ କରିବା। ତ ବାସ୍ ଏତିକି କହିବାକୁ ମୁଁ ଭିଡ଼ିଓଟି କରିଥିଲି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର କାକାଙ୍କ ସହିତ ମୋର ଭିଡ଼ିଓ ଆସୁଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ଆର ଭିଡ଼ିଓରେ। ଜୟ ଜଗନ୍ନାଥ।